କଟକ ଯିବା, ଟିକେ କଟକ ଯିବା। 52 ବଜାର 53 ଗଳି। ଆମ କଟକର ମଜା ଅଲଗା ଆଜ୍ଞା। ଯିଏ ଯାଇଛି, ବୁଲିଛି, ଜାଣିଛି କଟକ କ'ଣ। ବୁଲୁ ବୁଲୁ କିନ୍ତୁ ଆଜ୍ଞା ଆମ ଆଖକୁ ଟିକିଏ ଗୋଟେ ଦୃଶ୍ୟଟା ଖଟକିଲା। ଆଖକୁ ମାନେ ଆଖିକୁ ଦେଖୁନାହାନ୍ତି। ହଁ, କ'ଣ ପା ଗାଡ଼ି ଲାଗିଛି, ଟ୍ରାଫିକ୍ ପୋଲିସ ଅଛନ୍ତି, ସିଗ୍ନାଲ ଛାଡ଼ିଲେ ଯିବେ। ଆଉ ଏଥିରେ ନୂଆ ଜିନିଷ କ'ଣ? ଏଥିରେ କିଏ କ'ଣ ଅଛି ଯେ ୟାକୁ ଦେଖିବୁ? ମୁଁ ଜାଣିଛି ଆପଣମାନେ ଏମିତି ଭାବୁଥିବେ। ନାଇଁ ଆଜ୍ଞା, ଆପଣ ମଞ୍ଜ କଥାଟା ଛାଡ଼ିକି ଆସୁଛନ୍ତି। ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ଠିଆ ହେଇଛନ୍ତି ସତ, କିନ୍ତୁ ଟ୍ରାଫିକ୍ ପୋଷ୍ଟରେ ପୋଷ୍ଟ କାଇଁ? ମଲାଲୋ, ଏଇଟା ପା ଆମ ରାଣୀହାଟ ଛକ। ଏଠି ଗୋଟେ ଗୋଲେଇ ପୋଷ୍ଟ ଥିଲା, ମାନେ ଯୋଉଠି ଆମ ଟ୍ରାଫିକ୍ ପୋଲିସ ମାନେ ଠିଆ ହୁଅନ୍ତି, ଚାରିକଡ଼ରେ ଏମିତି ଗୋଲ ହେଇକି ନଥାଏ, ସେଠି ଠିଆ ହେଇକି ଯୋଉ ଏମିତି ଏମିତି ଯୋଉ କରନ୍ତି ଭାଇନା, ସେ ଯୋଉ ଗୋଲ ପୋଷ୍ଟ ସେଟା କାଏଁ? ସେଟା ତ ନାହିଁ, ଖାଲି ଗୋଟେ ପଥର କ'ଣ ରହିଛି। ଦେଖନ୍ତୁ ଆଜ୍ଞା, ଟ୍ରାଫିକ ଚାଳନାର ବିକଳ ଚିତ୍ର ଆମ କଟକରେ। କିଛି ଦିନ ତଳେ ଡିଭାଇଡରକୁ ପିଟି ଦେଇଥିଲା ଗାଡ଼ି, ଯାହା ପରେ ପୋଷ୍ଟ ଭାଙ୍ଗି ଯାଇଥିଲା। କିନ୍ତୁ ଘଟଣାକୁ ବହୁତ ଦିନ ବିତିଯିବା ପରେ ମଧ୍ୟ କାହାର ନଜର ନାହିଁ, କାହାର ନିଘା ନାହିଁ ଆଜ୍ଞା। ସେଇ ଟ୍ରାଫିକ୍ ପୋଲିସ କେବଳ ପଥର ଖଣ୍ଡରେ ଠିଆ ହେଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଦେଖନ୍ତୁ, ଦେଖିବା ଟିକେ ଜନସାଧାରଣ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଓ ଦେହକୁ କିଆ ନଉଚରେ ସ୍ୱାଗତ। କ'ଣ କଟକରେ ସବୁ ଏଇଭଳିଆ ସବୁ ଘଟଣା ଘଟୁଛି, କ'ଣ ଆପଣ କ'ଣ କହିବେ?
କେତେବେଳେ କଣ ହବ କହିହବ? ପଡି ଗଲେ, ଟିକେ ଗୋଡ ଖସିଗଲେ ଗଲା, ଅନ୍ୟମନସ୍କ ହେବ ଯଦି।
ଡ୍ୟୁଟି କରିବାକୁ ହଇରାଣ ହଉଛନ୍ତି। ଆଉ କେତେବେଳେ କଣ ହବ, ଗୋଡ଼ ଖସିଯିବ, ଗୋଡ଼ ହାତ ଇଏ ସେ ପାଇଁ ଗ୍ୟାରେଣ୍ଟି କିଏ?
କହିବା କଥା ଯେଟା କିଛି କେହି କରୁନାହାନ୍ତି ସେ ବିଷୟରେ, କେହି କହୁ ବି ନାହାନ୍ତି କିଛି। ସେ ଆସି ଦେଖିବେ କଣ ହେଇଛି କଣ ନାହିଁ, ସେ ବିଷୟରେ କେହି କିଛି କହୁନାହାନ୍ତି ଆସିକି।
ପ୍ରଶାସନକୁ ଅନୁରୋଧ ଆଜ୍ଞା, ଇଏ ଆମ କଟକ ସିଲଭର ସିଟି, ଏଠି ସବୁବେଳେ ଲୋକଙ୍କ ଗହଳି, ପୁଣି ମେନ୍ ରାଣୀହାଟ ଛକ। କ'ଣ ଏଇଟା ଠିକ୍? ହେଁ, ଛେ। ତାକୁ ଜଲ୍ଦି ବାଗାନ୍ତୁ, ତାକୁ ଜଲ୍ଦି ଠିକ୍ କରନ୍ତୁ, ନହେଲେ ଏଥର ଡିଭାଇଡର ନୁହଁ, ସିଧା ଟ୍ରାଫିକ୍ ପୋଲିସଙ୍କ ଉପରେ ଗାଡ଼ି ଚଢ଼ିବ।